ନମସ୍କାର ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ମୁଁ ସ୍ୱାଗତ କରୁଛି। ସୋ ପିଲାମାନେ, ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ମୁଁ ଫର୍ମେଟିଭ୍ ଆସେସମେଣ୍ଟ 3 କ୍ଲାସ୍ 6, ତୁମମାନଙ୍କର କ୍ଲାସ୍ 10ର ତୁମମାନଙ୍କ ଫର୍ମେଟିଭ୍ ଆସେସମେଣ୍ଟ 3 TLS ହେଲା ବା ସାଂସ୍କ୍ରିଟ, ଯେଉଁଟାକି ତୁମମାନଙ୍କର ବହୁତ ରିକ୍ୱାୟାର୍ଡ଼ ଆସିଥିଲା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ତ ତାର ରିଏଲ୍ କ୍ୱେଶ୍ଚନ୍ ପିଲାମାନେ ମୁଁ ନେଇ ଆସିଛି। ସୋ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଏବଂ ଯଦି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍, ଯଦି ପିଲାମାନେ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇନ, ଜଲ୍ଦି ଯାଇକି ଆମର ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହୋଇଯାଅ ପିଲାମାନେ। ଏଣ୍ଡ ଆଉ ଗୋଟେ କଥା, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, କାରଣ ସେଠି 2500ରୁ ଅଧିକ ପିଲାମାନେ ଷ୍ଟୁଡେଣ୍ଟସ୍ ଯୋଏନ୍ ହୋଇଛନ୍ତି। ତ ତୁମେମାନେ ଯୋଏନ୍ ହେଇକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ମେମ୍ବର ହେଇପାରିବ ଏବଂ ସବସ୍କ୍ରାଇବ୍ କରିଦିଅ ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ପିଲାମାନେ। ଏବଂ ଆଜି ଟିକେ ପିଲାମାନେ ମୁଁ ଅଲଗା ମୋବାଇଲରେ କରୁଛି, ତେଣୁ ଟିକେ ଲାଇକ୍ ହେଉଛି ପିଲାମାନେ ଲେଖିବା ପାଇଁ। ସୋ ଆଜି ଟିକେ ପିଲାମାନେ ଚେଷ୍ଟା କରିନିଅ ଦେଖିବା ପାଇଁ, ଠିକ୍ ଅଛି? ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ଆମର କରିଦିଅ, କମେଣ୍ଟ ମଧ୍ୟ କରିଦିଅ ତୁମମାନଙ୍କ ଥାର୍ଡ଼ ଲାଙ୍ଗୁଏଜ୍ କ'ଣ, ନେକ୍ସଟ ଆମେ କେଉଁ ବିଷୟରେ ଆଣିବା, ଠିକ୍ ଅଛି? ତ ଚାଲ ଦେଖିବା। ତ ପିଲାମାନେ, ଏଠି ପିରିୟଡ଼ିକ୍ ଟେଷ୍ଟ ତୁମେ ଏଠି ନିଜର ନାଁ ଲେଖିବ, ନେମ୍ ଅଫ୍ the student ଲେଖିବ, ହେଲା, ରୋଲ୍ ନମ୍ବର ଆଉ ସେକ୍ସନ୍ ଲେଖିଦେବ, ଠିକ୍ ଅଛି? ତ ପିରିୟଡ଼ିକ୍ ଟେଷ୍ଟକୁ ଦେଖ ଯିବା, କ'ଣ କ'ଣ ଦେଇଛି। ଫାର୍ଷ୍ଟ ଦେଇଛି ଦେଖ, କେ ଦିବ୍ୟ ପୁରୁଷା। ୟୁନିଟ୍ 1, କିଏ ଦିବ୍ୟ ପୁରୁଷ ଅଟନ୍ତି? କିଏ ଦିବ୍ୟ ପୁରୁଷ ନା ମହାପୁରୁଷମାନେ ଦିବ୍ୟ ପୁରୁଷ ଅଟନ୍ତି। କିଏ? ମହାପୁରୁଷମାନେ। ତାପରେ ମାତା ବିବେକାନନ୍ଦ ସ୍ନେହନ କିମ୍ ଆହୁତବନ୍ତୀ? ମାତା ବିବେକାନନ୍ଦକୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ। କ'ଣ ଡାକୁଥିଲେ? ବିଲୁ। କସ୍ୟ ନାମ ତୀକ୍ଷ୍ଣ ବୁଦ୍ଧି ଆସୀତ୍? କାହାର ନାମ ତୀକ୍ଷ୍ଣ ବୁଦ୍ଧି ଥିଲା? ହେଲା, କାହାର ନାମ କ'ଣ ଥିଲା ନା ତୀକ୍ଷ୍ଣ ବୁଦ୍ଧି ଥିଲା। କାହାର ନାମ ନା ଶୃଗାଳର ନାମ ତୀକ୍ଷ୍ଣ ବୁଦ୍ଧି ଥିଲା, ଶୃଗାଳର ନାମ। କ୍ଷୁଧା ଶୃଗାଳ କିମ୍ ଅଭକ୍ଷୟତ୍? କ୍ଷୁଧାରେ ଶୃଗାଳଟି ମରିଯାଇ କ'ଣ ଖାଇଥିଲା ନା ମରିଯାଇଥିବା ଗଧର ମୁଣ୍ଡଟିକୁ ଖାଇ ଦେଇଥିଲା। ମରିଯାଇଥିବା ଗଧର ମୁଣ୍ଡଟିକୁ ଖାଇ ଦେଇଥିଲା। ତାପରେ ପର୍ଯ୍ୟାବରଣ କତିବିଧମ? ପର୍ଯ୍ୟାବରଣ କେତେ ପ୍ରକାରରେ ବିଭକ୍ତ ନା ପର୍ଯ୍ୟାବରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ପିଲାମାନେ? ଦୁଇ ଭାଗରେ, ଠିକ୍ ଅଛି। ତ ନେକ୍ସଟ ଦେଖ, ତୁମମାନଙ୍କର ୟୁନିଟ୍ 3 ଦେଖ, ୟୁନିଟ୍ ସରି ୟୁନିଟ୍ 2ରେ ଦେଖ, କ୍ୱେଶ୍ଚନ୍ ଦେଇଛି, ନିଜ ଭାଷାରେ ସଂକ୍ଷେପରେ ଉତ୍ତର ଲେଖିବ। ନିଜ ଭାଷାରେ। ସିଂହସ୍ୟ ନାମ କିମ୍? ନା ସିଂହର ନାମ କ'ଣ ଥିଲା? ସ୍ଥୂଳ ବୁଦ୍ଧି ଥିଲା, ହେଲା, ସ୍ଥୂଳ ବୁଦ୍ଧି। କଥଂ ସିଂହ ମୃଗାର୍ଥଂ ନାଗଚ୍ଛତ୍? ନା ସିଂହଟି ଜ୍ୱରରେ ପୀଡ଼ିତ ଥିବାରୁ ମୃଗୟାକୁ ଯାଇପାରିନଥିଲା। କାହିଁକି ଯାଇପାରିନଥିଲା? ଜ୍ୱରରେ ପୀଡ଼ିତ ଥିବାରୁ। ସିଂହ, ଟିକେ ପିଲାମାନେ, ହଁ, ସିଂହ କସ୍ୟ ରକ୍ତମପିବତ୍? ସିଂହଟି ଗଧର ରକ୍ତକୁ ପାନ କରିଥିଲା। କାହାର? ଗଧର, ଠିକ୍ ଅଛି, ଗଧର ରକ୍ତକୁ ପାନ କରିଥିଲା। ତାପରେ ଅଛି ପିଲାମାନେ ଦେଖ, ସିଂହ କିଂ ଦର୍ଶିତବାନ? ସିଂହ କିଂ ଦର୍ଶିତବାନ? ସିଂହ କ'ଣ ଦେଖିଥିଲା ନା ସିଂହ କିଂ ଦର୍ଶିତବାନ? ସିଂହଟି କପଟ ହସ କରିଥିଲା, ହେଲା। କ'ଣ ଦେଖିଥିଲା? କପଟ ହସ। କହ ନିର୍ବୋଧ ଆସୀତ୍? ନା ଗଧଟି ନିର୍ବୋଧ ଥିଲା। ସେ ନେକ୍ସଟ ଦେଖ ପିଲାମାନେ, ୟୁନିଟ୍ 3, ତୁମ ନିଜ ଭାଷାରେ ସଂକ୍ଷେପରେ ଉତ୍ତର ଲେଖିବ। ସ୍ୱଗୃହಂ ପ୍ରତି କହ ଶ୍ରଦ୍ଧାବାନ ଆସୀତ୍? ନିଜ ଘର ପ୍ରତି କିଏ ଶ୍ରଦ୍ଧାବାନ ଥିଲେ? କୌଣସି ଏକ ରାଜା ନିଜ ଗୁରୁଙ୍କ ପ୍ରତି, ସ୍ୱଗୁରୁଙ୍କ ପ୍ରତି, ନିଜ ଗୁରୁଙ୍କ ପ୍ରତି କିଏ ଶ୍ରଦ୍ଧାବାନ ଥିଲେ? କୌଣସି ଏକ ରାଜା। ଗୁରୁ ବସ୍ତ୍ରାଣୀ ଗୃହୀତ୍ୱା କୁତ୍ର ପ୍ରସ୍ଥିତବତ୍? କେଉଁଠି ବସ୍ତ୍ର ଗୁଡ଼ିକୁ ନେଇ କେଉଁଠି ଯାଇଥିଲେ ନା ନିଜ ଘରକୁ ଯାଉଥିଲେ। ତାପରେ ଜନସ୍ୟ ଦୁଃଖଂ ଦୃଷ୍ଟ୍ୱା କସ୍ୟ ମନସି କରୁଣା ଜାତ? ଲୋକମାନଙ୍କ ଦୁଃଖ ଦେଖି କାହା ମନରେ କରୁଣା ଆସିଲା ନା ଗୁରୁଙ୍କ ମନରେ କରୁଣା ଆସିଥିଲା। ତାପରେ ଦରିଦ୍ର ପୁରୁଷ କୁତ୍ର ଆସି? ଦରିଦ୍ର ପୁରୁଷ କେଉଁଠାରେ ଥିଲା? ରାଜାଙ୍କ ନଗରରେ କୌଣସି ଏକ ଦରିଦ୍ର ପୁରୁଷ ଥିଲେ। କେଉଁଠି ଥିଲେ? ରାଜାଙ୍କ ନଗରରେ। ରାଜା ଗୁରୁବେ କିଂ ଦତ୍ତବାନ? ରାଜା ଗୁରୁଙ୍କୁ କ'ଣ ଦେଇଥିଲେ ନା ସୁବର୍ଣ୍ଣ କଙ୍କଣ ଦେଇଥିଲେ, ହେଲା, ସୁବର୍ଣ୍ଣ କଙ୍କଣ ପ୍ରଦାନ କରିଥିଲେ। ତାପରେ ଆମେ ଦେଖିବା ୟୁନିଟ୍ IV। Unit IV ପିଲାମାନେ କ'ଣ ଅଛି ନା ତୁମେ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖିବ। ଉତ୍ତମ ମାନବ, ଏଠି ବିଗ୍ରହ ବାକ୍ୟ ଲେଖିବ। ବିଗ୍ରହ ବାକ୍ୟ କିଏ ନା ଉତ୍ତମ, ଉତ୍ତମ ମାନବ, ଏଠି ବିସର୍ଗ ଲାଗିବ, ଠିକ୍ ଅଛି। ସପରିବାର, ସପରିବାରର ପିଲାମାନେ, ସପରିବାରର କ'ଣ ନା ସମାସ ନାମ ହେଉଛି ସହାର୍ଥେ ବହୁବ୍ରୀହି। ସୋ ତାପରେ ଦେଖ ମହାପୁରୁଷ, ମହାପୁରୁଷର ତାପରେ ସମାସ ନାମ, ସପରିବାର ସମାସ ନାମ ସହାର୍ଥେ ବହୁବ୍ରୀହି। ମହାପୁରୁଷ ସମାସର ନାମ କ'ଣ? କର୍ମଧାରୟ ସମାସ। କ'ଣ? କର୍ମଧାରୟ ସମାସ, ବୁଝିପାରିଲ?
ତାପରେ ଦେଇଛି ଏଠି ରେଖାଙ୍କିତ ପଦ ସକର ବିଭକ୍ତିଟି ବିଭକ୍ତି ଲେଖିବ। ଉତ୍ତରମ ରାମକୃଷ୍ଣ ପ୍ରଦଦତ, ଏଟା କି ବିଭକ୍ତି? ଅନୁକ୍ତେ କର୍ତ୍ତରି ତୃତୀୟା ବିଭକ୍ତି। ତାପରେ ବୃକ୍ଷଚ୍ଛେଦନମ ବାୟୁ ପ୍ରଦୂଷିତ ଭବତି, ଏଟା କି ବିଭକ୍ତି? ହିତୌ ତୃତୀୟା ବିଭକ୍ତି। ତ ପିଲାମାନେ, ଏଥି ସହ କମ୍ପ୍ଲିଟ୍ ହେଇଛି। ଏଟା ତୁମମାନଙ୍କର ମଲ୍ଟିପୁଲ୍ ଆସେସମେଣ୍ଟ। ତୁମେମାନେ ଏଇ ଯେଉଁ ପାଞ୍ଚଟା କୋଶ୍ଚିନ୍କୁ ନିଜ ଭାଷାରେ ଓଡ଼ିଆରେ ଅର୍ଥ ଲେଖିବ। ପିଲାମାନେ, ମୋର ଆନ୍ସର୍ କହୁନାହିଁ, ତୁମେମାନେ ଏଟାକୁ ନିଜେ କରିବ, ଠିକ୍ ଅଛି? ତ ଆଜି ପାଇଁ ଏତିକି ପିଲାମାନେ। ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଗୋଟେ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ତୁମମାନେ କେଉଁ ଭିଡ଼ିଓରେ ଆମେ ଭିଡ଼ିଓ ଆଣିବା, ନିଶ୍ଚିତ ଭାବରେ କମେଣ୍ଟ କରିବ। Thank you all.